ଜଗତସିଂହପୁରରେ ମେଡିକାଲ କଲେଜ ପ୍ରତିଷ୍ଠା, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଏବଂ ପ୍ରତ୍ୟେକ ବ୍ଲକରେ ପାଠାଗାର ଖୋଲିବା ଦାବି ନେଇ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ବାଲିକୁଦା ଅଞ୍ଚଳର ଯୁବକ ସୁରେନ୍ଦ୍ର କୁମାର ବିଶ୍ୱାଳ ଆଜି ସାଇକେଲରେ ଦିଲ୍ଲୀ ଯାତ୍ରା କରିଛନ୍ତି। ଶ୍ରୀ ବିଶ୍ୱାଳ ଗତକାଲି ମା ଶାରଳାଙ୍କ ଆଶୀର୍ବାଦ ଭିକ୍ଷା କରି ଆଜି ସକାଳେ ବାଲିସାହି ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଥାନାପତିଙ୍କ ପୀଠରେ ପୂଜାର୍ଚ୍ଚନା କରିବା ପରେ ଗଣତନ୍ତ୍ର ଛକ ନିକଟରେ ପହଞ୍ଚିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନର ଆବାହକ ଆଡ଼ଭୋକେଟ୍ ବାସୁଦେବ, କର୍ମକର୍ତ୍ତା ହେମନ୍ତ କୁମାର ରଥ, ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନର ସଦସ୍ୟ ବାଲିକୁଦା ପଞ୍ଚାୟତ ସରପଞ୍ଚ ରାଜକିଶୋର ସାହୁ, ସୁମନ୍ତ ସାହୁ, ହେମନ୍ତ ମହାନ୍ତି, ସମିତି ସଭ୍ୟା ପ୍ରତିନିଧି ରଶ୍ମିରଞ୍ଜନ ରାଉତ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ପ୍ରମୁଖ ଉପସ୍ଥିତ ରହି ତାଙ୍କ ଯାତ୍ରାର ସଫଳତା କାମନା କରିଥିଲେ। ଶ୍ରୀ ବିଶ୍ୱାଳ ରାଜ୍ୟପାଳଙ୍କୁ ଭେଟିବା ପରେ ରାଉରକେଲା, ଝାଡ଼ଖଣ୍ଡ, ବିହାର ଓ ଉତ୍ତରପ୍ରଦେଶ ଦେଇ ରାଷ୍ଟ୍ରପତି ଭବନରେ ପହଞ୍ଚିବେ ବୋଲି କହିଛନ୍ତି। ଏହି ସମୟରେ ଅଳକା ନଦୀ ପୁନରୁଦ୍ଧାର, ଏରସମାକୁ ମଧୁର ଜଳ ଯୋଗାଣ, ଦେବୀ ନଦୀରେ ସୁଇସ୍ ଗେଟ୍ ଓ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଦାବି ରଖିବେ ବୋଲି କହିଛନ୍ତି।
ସଫଳ ହେଉ, ସଫଳ ହେଉ, ସଫଳ ହେଉ। ସାଥୀ ସୁରେନ୍ଦ୍ର ବିଶ୍ୱାଳ, ତମର ସାଇକେଲରେ ଶୋଭାଯାତ୍ରା ସଫଳ ହେଉ, ସଫଳ ହେଉ, ସଫଳ ହେଉ। ରହିଛି ଆମ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନର ସେ ଜଣେ ସଂଗ୍ରାମୀ କର୍ମୀ ସୁରେନ୍ଦ୍ର ବିଶ୍ୱାଳ, ଘର ବାଲିକୁଦା। ଆଚ୍ଛା, ସେ ତାଙ୍କ ତରଫରୁ ଯେତେବେଳେ ପ୍ରସ୍ତାବ ଦେଲେ ଯେ ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେବା ପାଇଁ ସାଇକେଲରେ ଯିବେ, ଆମେ ତାଙ୍କୁ ଆଜି ସ୍ୱାଗତମ କରୁଛୁ ଏବଂ ଏଠି ଆମ ସିପି ଛକ ପାଖରେ ସମ୍ବର୍ଦ୍ଧନା ଦେଲୁ। ଏଠି ଗଣତନ୍ତ୍ର ଛକ ପାଖରେ କହିସାରିଲା ପରେ ସେ ଯିବେ ନବାପାଟଣା ପାଖରେ ଆମ ଇସ୍ରୋର ବୈଜ୍ଞାନିକ କିଶୋର ସାହୁ ତାଙ୍କୁ ସମ୍ବର୍ଦ୍ଧନା ଦେବେ। ଏଇ ଦାବିପତ୍ର ସେ ରାଷ୍ଟ୍ରପତିଙ୍କୁ ଦେଇକିରି ଆସିବେ। ଏଇଥିପାଇଁ ଆମେ ଏଠି ଏକତ୍ରିତ ହେଇଛୁ। ଆନ୍ଦୋଳନ ତ ସଫଳ ହେବ। ଆମ ଜିଲ୍ଲାର ଲୋକ ସଂଖ୍ୟା ହେଉଛି 14 ଲକ୍ଷରୁ ଅଧିକ ଏବଂ ଜିଲ୍ଲାରେ 62 ଏକର ଜମି ଅଛି ମ୍ୟୁନିସିପାଲିଟିକି ଲାଗିକିରି। ତେଣୁ ସବୁଆଡ଼େ ମେଡିକାଲ କଲେଜ ହେଉଛି, ମେଡିକାଲ କଲେଜ ହେଉ, ଜଗତସିଂହପୁର ଜିଲ୍ଲାରେ ସରକାରୀ ଡିଗ୍ରୀ କଲେଜ ହେଉ, ସରକାରୀ ଇଞ୍ଜିନିୟରିଂ କଲେଜ ମଧ୍ୟ ହେଉ, ଏଇଟା ହେଉଛି ମଧ୍ୟ ବି ଆମର ବି ଦାବି। କାହିଁକି ନା ବର୍ତ୍ତମାନ ଓଡ଼ିଶାର ସବୁଆଡ଼େ ହେଉଛି, ଆମ ଜିଲ୍ଲା ଜଗତସିଂହପୁର ଜିଲ୍ଲା ପ୍ରତି ସମ୍ପୂର୍ଣ୍ଣ ଭାବରେ ଗୋଟେ ଅବହେଳା କରାହେଉଛି। ଆମେ ଏହାର ପ୍ରତିବାଦ କରୁଛୁ ଆମ ଜିଲ୍ଲାର ଦଳ ମତ ନିର୍ବିଶେଷରେ।
ଜଗତସିଂହପୁର ଜିଲ୍ଲା ବାଲିକୁଦା।
କ'ଣ ଯେଉଁ ସାଇକେଲ ଯାତ୍ରା କରୁଛନ୍ତି, ତାର ଆଭିମୁଖ୍ୟ କ'ଣ ଆପଣଙ୍କର?
ଆଭିମୁଖ୍ୟ ରହିଲା ଆଜ୍ଞା, ଜଗତସିଂହପୁର ଜିଲ୍ଲାର ମେଡିକାଲ କଲେଜର ଯେଉଁ ଆମର ଦାବି ଚାଲିଛି ଦୀର୍ଘ ଦିନ ଧରି, ଏହାକୁ ଏକ ବିରଳ ରୂପରେ ଆନ୍ଦୋଳନ କରିବା ପାଇଁ ମୁଁ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଯାତ୍ରା କରୁଛି ଏବଂ ଆଶା ରଖୁଛି ଏହି ଯାତ୍ରାରେ ମଧ୍ୟ ସଫଳ ହେବି। ମୋର ତିନୋଟି ଦାବି ରହୁଛି। ମୁଖ୍ୟ ହେଲା ଆମ ଜଗତସିଂହପୁର ଜିଲ୍ଲାର ମେଡିକାଲ କଲେଜ, ଆଉ ଗୋଟେ ହେଲା ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଦାବି ଏବଂ ଓଡ଼ିଶାର ପ୍ରତିଟି ବ୍ଲକରେ ଗୋଟେ ଗୋଟେ ଲାଇବ୍ରେରୀ କରାଯାଉ। କାହିଁକିନା ଯେଉଁମାନେ କମ୍ପିଟେଟିଭ୍ ଆସ୍ପିରାଣ୍ଟ ରହିଲେ, ସେମାନେ ଅଧାରୁ ବି ପାଠ ଛାଡ଼ୁଛନ୍ତି, ଗ୍ରାମାଞ୍ଚଳରେ ପାଠ ଛାଡ଼ୁଛନ୍ତି। ସମସ୍ତେ ସକ୍ଷମ ନୁହନ୍ତି ଯାଇ ସହରାଞ୍ଚଳରେ ପାଠ ପଢ଼ିବେ ବୋଲି। ତ ତାହାର ବି ଗୋଟେ ଦାବି ଅଛି ତିନୋଟି। କିନ୍ତୁ ମୁଖ୍ୟ ଯେଉଁ ସମସ୍ୟା ରହିଲା ଆମ ଜଗତସିଂହପୁର ଜିଲ୍ଲାର ମେଡିକାଲ କଲେଜର ଦାବି, ସେଇଟା ମୁଁ ମୁଖ୍ୟତଃ ନେଇକି ଯାଉଛି। ଆମ ସମସ୍ତଙ୍କର ଭଲ ପାଇବା ଅଛି, ଆଶୀର୍ବାଦ ଅଛି। 14-13 ଲକ୍ଷ ଲୋକ ହେଲେଣି ଜଗତସିଂହପୁର ଜିଲ୍ଲା, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଆଶା କରୁଛି ଯାତ୍ରାରେ ମୁଁ ସଫଳ ହୁଏ ଏବଂ ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାରେ ଗୋଟେ ମେଡିକାଲ କଲେଜ ସ୍ଥାପନ ହେଉ। ଯଦି ଆପଣ ଦେଖିବେ, ଯାଜପୁର ଜିଲ୍ଲାରେ ବିନା ଡିମାଣ୍ଡରେ ମଧ୍ୟ ମେଡିକାଲ କଲେଜ ହେଇଗଲା। ପାରାଦୀପ ମଧ୍ୟ, ପାରାଦୀପ ଆମର ଜଗତସିଂହପୁର ଜିଲ୍ଲାରେ, ଯେଉଁଟାକି ଗୋଟେ ଇକୋନୋମିକାଲ ହବ୍ ଆମ ଜଗତସିଂହପୁର ଜିଲ୍ଲାର, ସେଠି ବିଭିନ୍ନ ବିଭିନ୍ନ ଶିଳ୍ପାଞ୍ଚଳ ଅଛି ଏବଂ ଓଡ଼ିଶାର 50% ମାଇନିଂ ସେଇପଟେ ଏକ୍ସପୋର୍ଟ ହେଉଛି ବାହାର ଦେଶକୁ। ତ ସେଭଳି ରାଜ୍ୟରେ, ଜିଲ୍ଲାରେ ଆମ ଲୋକମାନେ କେବଳ ଧୂଆଁ ନିଆଁ ଖାଉଛନ୍ତି, ତା ଅପେକ୍ଷା କିଛି ନାହିଁ। ତ ଆମକୁ ଅତି ଜରୁରୀ ଗୋଟେ ମେଡିକାଲ କଲେଜ ଜଗତସିଂହପୁର ଜିଲ୍ଲାରେ। କାହିଁକିନା ଆପଣଙ୍କୁ ଯଦି ଗୋଟେ ଷ୍ଟ୍ରୋକ୍ ଆସିଗଲା, ଆମେ ନିଜେ ଦେଖିଛୁ, ଗୋଟେ ହାର୍ଟ ଷ୍ଟ୍ରୋକ୍ ଆମ ଦାଦାଙ୍କୁ ଆସିଥିଲା, ଆମେ ଜଗତସିଂହପୁର ମେଡିକାଲ ନେଇକି ସେ ଏକ୍ସପାୟାର। କାହିଁକିନା କ୍ରିଟିକାଲ କେୟାର ଡକ୍ଟର ନାହାନ୍ତି। ହାର୍ଟ ଷ୍ଟ୍ରୋକ୍ ଆସିଲେ ଏଠି କାର୍ଡ଼ିଓଲୋଜିଷ୍ଟ ନାହାନ୍ତି। ନର୍ମାଲ MBBS cardiologist treatment କେମିତି କରିବ? ସମସ୍ତଙ୍କ ସମସ୍ୟା ସିଏ। ସମୁଦ୍ର କୂଳରୁ ଜଗତସିଂହପୁର ଆସିବାକୁ 50 କିଲୋମିଟର, 60 କିଲୋମିଟର, ପାରାଦୀପରୁ ଆସିଲେ 70 କିଲୋମିଟର ଟ୍ରାଭେଲ୍ କରିବାକୁ ପଡ଼ୁଛି। ସେଠୁ ଆସି ପୁଣି କଟକ ଯିବାଟା ସମ୍ଭବ ନୁହେଁ। ତ ଆମ ଜିଲ୍ଲାରେ ଯଦି ଗୋଟେ ମେଡିକାଲ କଲେଜ ସ୍ଥାପନ ହୁଅନ୍ତା, ପ୍ରତିଟି ଘର ଘରର ଲୋକ ଉପକୃତ ହୁଅନ୍ତେ। ତାହାର ଦାବିରେ ମୁଁ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଯାଉଛି। ମଝିରେ ମଧ୍ୟ, ୟା ମଧ୍ୟରେ ମୁଁ ରାଜ୍ୟପାଳଙ୍କୁ ଭେଟିବି। ରାଜ୍ୟପାଳଙ୍କୁ ଭେଟିକି ତାଙ୍କର ଗୋଟେ ଦାବିପତ୍ର ମୁଁ ତାଙ୍କୁ ଦେଇକି ସିଧାସଳଖ ମୁଁ ରାଷ୍ଟ୍ରପତିଙ୍କ ବାସଭବନ ପରିମୁଖେ ଯାତ୍ରା କରିବି। ଜଗତସିଂହପୁର ଜିଲ୍ଲାର ଦେବୀ ମା, ତାଙ୍କ ଆଶୀର୍ବାଦ ନେଲି। ତାପରେ ଏରସମା ଗଲି, କିଛି ବନ୍ଧୁକୁ ଭେଟିଲି, ତାଙ୍କର କିଛି ସମସ୍ୟା ଥିଲା, କଥାବାର୍ତ୍ତା ହେଇକି ଏରସମାରୁ ବାଲିକୁଦା ଆସି କାଲି ରାତିରେ ରହିଥିଲି। ଏବେ ବାଲିକୁଦାରୁ ଜଗତସିଂହପୁରରେ ପହଞ୍ଚି, ଜଗତସିଂହପୁର କଟକ ଯିବି, ତାପରେ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁଣି କଟକ ଫେରି ଢେଙ୍କାନାଳ ବଟେ, ଢେଙ୍କାନାଳ ଦେଇ, ଅନୁଗୁଳ ଦେଇ, ତାଲଚେର ଦେଇ ମୁଁ ସୁନ୍ଦରଗଡ଼ ଦେଇ ଝାଡ଼ଖଣ୍ଡ ବର୍ଡ଼ର ପ୍ରବେଶ କରିବି। ଝାଡ଼ଖଣ୍ଡ ପରେ ଯିବି ଆମର ବିହାର, ବିହାର ପରେ ଉତ୍ତରପ୍ରଦେଶ, ତାପରେ ଦିଲ୍ଲୀ। ମୋର ଟାର୍ଗେଟ୍ ଅଛି ଦିନକୁ 80 କିଲୋମିଟର ଚଲେଇଲେ ମୁଁ 25ରୁ 26 ଦିନ ସମୟ ଲାଗିବ। ଯେହେତୁ ମୁଁ ମଣିଷ, ପ୍ରତିଦିନ ତ ସାଇକେଲ ଚଲେଇ ପାରିବିନି, ତ ଆଶା କରୁଛି ଗୋଟେ ଟାର୍ଗେଟ୍ 26-27 ଦିନରେ ମୁଁ ଯାହା ବି ହେଲେ ପହଞ୍ଚି। ସମ୍ପୂର୍ଣ୍ଣ ଯାତ୍ରାର ଏକ ଦେଢ଼ ମାସର ଛୁଟି ନେଇଛି।
ଅଫିସରେ ଯେହେତୁ ମୁଁ କାର୍ଯ୍ୟରତ ଅଛି ଗୋଟେ ସଂସ୍ଥାରେ, ତ ମୁଁ ଦେଢ଼ ମାସର ଛୁଟି ନେଇଛି ଗୋଟେ ମିଛ ଖବର କହି। ତ ମୁଁ ଆଶା ରଖୁଛି ମୁଁ ଯାତ୍ରାରେ ସଫଳ ହୁଏ ଏବଂ ଆପଣମାନଙ୍କ ମିଡ଼ିଆ ଭାଇଙ୍କ ଜରିଆରେ, ସାମ୍ବାଦିକ ଭାଇଙ୍କ ଜରିଆରେ ମୁଁ ଅନୁରୋଧ କରୁଛି ସମସ୍ତଙ୍କ ଜିଲ୍ଲାବାସୀଙ୍କୁ, ଆପଣମାନଙ୍କ ସହଯୋଗ ନିହାତି ଜରୁରୀ, ଆଶୀର୍ବାଦ ନିହାତି ଜରୁରୀ। ଆପଣମାନଙ୍କ ବିନା ଆଶୀର୍ବାଦରେ ମୁଁ କିଛି କରିପାରିବିନି। ଆପଣମାନେ ଏମିତି ଆଶୀର୍ବାଦ ଦିଅନ୍ତୁ ଯେମିତି ମୁଁ ହନୁମାନଙ୍କ ଭଳି ଉଡ଼ିକିରି ପଳାଏ ଏବଂ ରାମ କାର୍ଯ୍ୟରେ ସଫଳ ହୁଏ, ଯେମିତି ଆମ ଜିଲ୍ଲାବାସୀଙ୍କ କାର୍ଯ୍ୟରେ ଯାଉଛି। ଏତିକି କହି ରଖୁଛି ଆଜ୍ଞା, ଧନ୍ୟବାଦ।
Bureau report, Banikhetra live.